ନମଃ ବ୍ରହ୍ମ। ନମଃ ବ୍ରହ୍ମ। ପରମ ବିଭୁରାଜିତ। ନମଃ ବ୍ରହ୍ମ ଶବ୍ଦ ବ୍ରହ୍ମ ପରମ ବ୍ରହ୍ମ ନମଃ ନମଃ। ଦଣ୍ଡ ନୃତ୍ୟ ରଙ୍ଗ ରସେ, ଦଣ୍ଡ ନୃତ୍ୟ ରଙ୍ଗ ରସେ ବିଜେ ଶଙ୍କର। ମଣିମା ମଣିମା ଡାକ କମ୍ପେ ତ୍ରିପୁର। ପିଠିଆ ଚାନ୍ଦ ତୁଳେ ମନ କୌତୁକେ ଖେଳେ। ପାର୍ବତୀ ଦେବୀ ହୁଙ୍କେ ଗଙ୍ଗା ଦେବୀ ମସ୍ତକେ। ଝର ଝର ଝରୁ ଅମୃତ ଧାର। ଦଣ୍ଡ ନୃତ୍ୟ ରଙ୍ଗ ରସେ ବିଜେ ଶଙ୍କର। ଆହା, ମନ୍ଦ ମନ୍ଦ ବହୁଛି କି ବସନ୍ତ ମଳୟ। ଏ ବସନ୍ତ ଋତୁରେ ଫୁଟେ କି ପୁଷ୍ପ ଚୟନ। ସଙ୍ଗରେ ନାହାନ୍ତି ମୋ ପ୍ରାଣପ୍ରିୟ ମାତା ପାର୍ବତୀ। ଏ ଅଷ୍ଟବକ୍ର ମାନେ ଅନ୍ଧମୁକ୍ତ। ଏ ଅଷ୍ଟବକ୍ର ମାନଙ୍କୁ ଚକ୍ଷୁଦାନ ପ୍ରଦାନ କରିବାକୁ ଭାବୁଛି ସଠିକ ଭାବରେ ବାଦ୍ୟ ପରିଚାଳନା କରିବ। ମୋ ପାଶେ ଆସ ଗୋ ପାର୍ବତୀ ଗିରି ଦୁହିତ୍ରୀ।
କଟକରୁ ଆସ ନଗରର ଚଣ୍ଡୀ, ଯାଜପୁରେ ବୀର ଯାଇ ରେ, ଯାଜପୁରେ ବୀର ଯାଇ। ଆଉ ସମ୍ବଲପୁରରୁ ଆସ ସମଲାଇ, ଆଉ ସମ୍ବଲପୁରରୁ ଆସ ସମଲାଇ, ତାର ତେର ଗୁଳାଇ ଗଣରାଇ। ଆସ ଆସ ମହାମାଇ ଗଣରାଇ।
ପରମ ପିତା ପରମ ପୂଜ୍ୟ ପରମ ଦେବତା। ପତି ପରମ ପିତା ପରମ ପୂଜ୍ୟ ପରମ ଦେବତା ପତି ପରମେଶ୍ୱରାୟ ନମଃ। କିଏ ଡାକୁଛ ମୋର ନାମକୁ ଧରି? ପତି ଯାଇଛନ୍ତି ମୋର ତପସ୍ୟା କରି। କିଏ କାହିଁକି ଡାକ ଛାତି ମୋର ଧକ ଧକ। ଜୟ ବିଜୟ ଘେନି ମୁହିଁ ଶିବଙ୍କ ଘରଣୀ। କିଏ ଗୋ କି ପାଇଁ ଡାକ କରୁଛ ହୁରି?
ଚାଲି ଆସ, ଚାଲି ଆସ, ଆସ ଗଣରାଇ। ବାବୁରେ, ମୋର ମାତା ପଚାରୁଛନ୍ତି ତୁମେ କିଏ ଡାକୁଛ, ମୁଁ କିଏ ଡାକୁଛି? ମୋର ଡାକକୁ ସେ କର୍ଣ୍ଣପାତ କରିପାରୁନାହାନ୍ତି ରେ ବାବୁ। କେମିତି କର୍ଣ୍ଣପାତ ନ କରିପାରୁଛନ୍ତି ଆଜି ମୁଁ ପାର୍ବତୀକୁ ପଚାରୁଛି। ଆସ ଗୁଣ ମଣି ରୁଦ୍ର ରାଣୀ, ଆସ ଗୁଣ ମଣି ରୁଦ୍ର ରାଣୀ, କାହିଁକି ଧନ କହୁଛ ପ୍ରମାଣ, ଗୋ ବୋଲତି ଗୋ ପ୍ରାଣେଶ୍ୱରୀ, ଆଉ ଜାଣି କରି ମୁହିଁ ନ ଜାଣିଲା ପରି ମତେ, ଆଉ ଜାଣି କରି ମୁହିଁ ନ ଜାଣିଲା ପରି ମତେ ପଚାରୁଅଛ ଗୌରୀ ଶାକମ୍ବରୀ। ଚାଲିଅଛ ମତେ କରି ସଭା କରି।
ଯେବେ ସଦା ଶିବ ମୋ ମନର ଭାବ ଆଗ ମତେ ବୁଝାଇବ। ଯେବେ ସଦା ଶିବ ମୋ ମନର ଭାବ ଆଗ ମତେ ବୁଝାଇବ। ଏ ଦେବ ସଭାରେ ବୁଝାଇ କହିଲେ ମନ ମୋହର ମାନିବ। ହେ ମହାଦେବ ବୁଝାଇ ଦେବ, ଜାଣିବି ମୋ ମହାଦେବ ଗୋ, ଜାଣିବି ମୋ ମହାଦେବ, ଜାଣିବି ମୋ ମହାଦେବ ଗୋ, ଜାଣିବି ମୋ ମହାଦେବ। ଆଉ ଯେବେ ଶିବ ବୁଝାଇ କହିବ ଶିବଙ୍କର ନିଶ ଦାଢ଼ି, ଏ କଳି ଯୁଗରେ ନିଶ ରଖିଅଛ, କୁହ କୁହ ପ୍ରିୟେ ପୁଣି କାହିଁ ପାଇଁ ନିଶ ଦାଢ଼ି? କହିବ ମତେ ବିସ୍ତାରି କାହିଁ ପାଇଁ ତୁମ ଦାଢ଼ି?
ମା ପାର୍ବତୀ, ଟିକେ କଥାରେ କହିଲ, ବଢିଆ ପ୍ରଶ୍ନଟେ ପଚାରିଲଣି।
ଆଜ୍ଞା, ମୋର କହିବାର କଥା, ମୋ ସ୍ୱାମୀଙ୍କର ନିଶ ଦାଢ଼ି ଅଛି, ମୁଁ ଆଜ୍ଞା ଜାଣିଛି, କିନ୍ତୁ ଏ ଯୋଉ ଶିବ ମହାପ୍ରଭୁ ଯୋଉ ନିଶ ରଖିଛନ୍ତି, ତାଙ୍କର ଏଟା କେଉଁ ରୂପରେ ସେ ନିଶ ରଖିଛନ୍ତି?
ଆଲୋ ଶୁଣ ଦିଗାମ୍ବରୀ, ଦେଇ କରି ମନ ଶ୍ରୁତି ଫୁଟେ କର ପାନ। ଆଲୋ ଶୁଣ ଦିଗାମ୍ବରୀ, ଦେଇ କରି ମନ ଶ୍ରୁତି ଫୁଟେ କର ପାନ। ଆଜି ଗୀତା ତତ୍ତ୍ୱ ଅର୍ଥ ବୁଝାଇ କହିବି, ଆଜି ଗୀତା ତତ୍ତ୍ୱ ଅର୍ଥ ବୁଝାଇ କହିବି, ଶୁଣିବେ ମୋ ବିଜ୍ଞ ଜନ ପଞ୍ଚାନନ ପଞ୍ଚାନନ। ଶ୍ରୁତି ଫୁଟେ କର ପାନ ପଞ୍ଚାନନ ପଞ୍ଚାନନ। ଆଲୋ ଦଣ୍ଡକାର କରଣେ ଥିଲି, ତେଣୁ ନିଶ ମୁଁ ଧରିଥିଲି। ଇଲୋ ଦଣ୍ଡକା ଅରଣ୍ୟେ ଥିଲି, ତେଣୁ ମୁଁ ଋଷି ରୂପ ହୋଇ ନିଶ ଧଇଲି। ଆଲୋ ମନ କର୍ଣ୍ଣ ଶୁଣୁ ଥାଲ ତୁହି ଆଲୋ ସଫା କରି। ଥିଲା ମୋର ରୂପ ହୋଇ ଶୁଣ ଆଲୋ ପ୍ରିୟ ସହି। ସାର୍, ଯେତେବେଳେ ମୁଁ ଦଣ୍ଡକାରଣ୍ୟରେ ଥିଲି, ଏ ସଂସାରକୁ ରକ୍ଷା କରିବା ପାଇଁ ପାର୍ବତୀ ଯାଇ ଶିବଙ୍କ ତାଳୁରେ ମୁଣ୍ଡକୁ ହାତ ପକେଇଦେଲେ। ଯେହେତୁ ଏ ପୃଥିବୀ ଆମର ଅନ୍ଧମୟ ହୋଇଗଲା, ଯେହେତୁ ଅନ୍ଧମୟ ଯେତେବେଳେ ହୋଇଗଲା, ଅନ୍ଧକାସୁର ରୂପ ଯେତେବେଳେ ଧରି ମୁଁ ନିଶ ମୋର ରହିଥିଲା, ପାର୍ବତୀ ମୋ ମଥାକୁ ହାତ ପକେଇ ଦେଇଥିଲେ, ସେଇଥିପାଇଁ ମୁଁ ଆଉ କୁଆଡ଼େ ଯାଇପାରିଲି। ଅନ୍ଧକାମୟ ହୋଇଗଲା ପୃଥିବୀ, ମୁଁ ଅନ୍ଧରେ କୁଆଡ଼େ ଯାଇପାରିଲାନି, ସେଇଥିପାଇଁ ମୋ ନିଶ ମୁଁ ରଖିଥିଲି।
ହଁ ମା ପାର୍ବତୀ, ପୂଜା କର।
ହରି।